ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. ତ ସାଙ୍ଗମାନେ, ବ୍ରେକଫାଷ୍ଟ ସରିଲା। ଆଜି ତ ରବିବାର ସାଙ୍ଗମାନେ, ବ୍ରେକଫାଷ୍ଟ ସରିଲା। ଏବେ ଲଞ୍ଚ ପାଇଁ ଆୟୋଜନ କରିବି ଆଉ ସଣ୍ଡେ ଲଞ୍ଚ ପାଇଁ। ତା ଆଗରୁ ସମସ୍ତଙ୍କ ପାଇଁ ଚା ବନେଇବି। ତଳେ କାମ ଚାଲିଛି, କାର୍ପେଣ୍ଟର କାମ, ତାପରେ ସିଭିଲ୍ ୱାର୍କ ଆଉ ଥରେ ଚାଲିଛି। ଲାଷ୍ଟ ବ୍ଲଗ୍ରେ ଯେମିତି କହିଥିଲି, ସେ ୱିଣ୍ଡୋ ଟିକେ ଏକ୍ସଟେନସନ୍ କରାହେଉଛି। ତ ସେଥିପାଇଁ ସମସ୍ତଙ୍କ ପାଇଁ ବନେଇବି ଗରମା ଗରମ ଅଦରକ ବାଲେ ଚାଏ। ଚାଏ ପିଇଲା ପରେ ସମସ୍ତଙ୍କୁ ଦେବି, ମୁଁ ବି ଟିକେ ପିଇବି ଚା। ମୁଁ ସକାଳେ ପିଇ ଦେଇଥିଲି, ଏବେ ବନଉଛି ଯେତେବେଳେ ମୋ ପାଇଁ ଟିକେ ବନେଇବି ଯାହାହେଲେ ବି। ଆଉ ଚା ପିଇବୁ, ତାପରେ କ'ଣ ରୋଷେଇ ଷ୍ଟାର୍ଟ କରିବି। ଜହ୍ନି ପୋସ୍ତ ଆଜି ହେବ, ତ ପୋସ୍ତ ମଧ୍ୟ କାଢ଼ିକି ଆଣିଦେଲି ଫ୍ରିଜ୍ରୁ, ଶିଳରେ ବାଟିକି କରି ଆଜି ହାବିଙ୍କ ପାଇଁ ଜହ୍ନି ଆଳୁ ପୋସ୍ତ ଆଉ ଟେଙ୍ଗଡ଼ା ମାଛ ଆଳୁ ଝୋଳ ହେବ। ଏଇଠି ସକାଳୁ ଟେଙ୍ଗଡ଼ା ମାଛ କାଢ଼ିକି ରଖିଦେଇଛି ଡିଫ୍ରଷ୍ଟ ପାଇଁ, ତ ସେଇଟା ଡିଫ୍ରଷ୍ଟ ହେଇଗଲାଣି ଅଲରେଡ଼ି, ତ ବନା ହେବ। ତାପରେ ଡାଲି ଭାତ ହେବ। ଚଣା ତରକାରୀ ଟିକେ ସକାଳେ ଉପମା ଚଣା ତରକାରୀ ହେଇଥିଲା ନା ବ୍ରେକଫାଷ୍ଟରେ, ଆଜି ସଣ୍ଡେ ବ୍ରେକଫାଷ୍ଟରେ, ତ ଅଳ୍ପ ତରକାରୀ ବଞ୍ଚିଛି ହେଲା, ତ ଏଇଟା ହେଲେ ଖାଇଦେବୁ। ତ ଏତିକି ହେବ ଆମର ଆଜି ଲଞ୍ଚ। ଏଇଟା କପ୍ ଯାକ ମିଳିଲା, ଏମିତିଆର କପ୍ ଗ୍ଲାସ୍ କେତେ ଆଣା ହେଇଥିଲା ଆମର ଆପାର୍ଟମେଣ୍ଟରେ ଯେତେବେଳେ ରିନୋଭେସନ୍ ଚାଲିଥିଲା ନା, ସେ ଟାଇମ୍ରେ ଏମିତି ବହୁତ ଗୁଡ଼ାଏ ୟୁଜ୍ ଆଣ୍ଡ ଥ୍ରୋ ସବୁ କପ୍ ଆଣି ଦେଇଥିଲି ଦେବା ପାଇଁ ଚା। କେତେ କପ୍ ହେଉଛି ବୋଇଲା କହିବାକୁ ନାହିଁ। ଦିନକୁ 2-3 ଥର ଚା ବନେଇଲା ଆସି ପୁରା ପୁରା ସବୁ ଯାକ ବାହାରି ପଡ଼ୁଛି କପ୍, ଆଉ ଧୋଇ ଧୋଇ ଦେବାକୁ ପଡ଼ୁଛି। ତ ହବିଙ୍କୁ ଆଉ ଥରେ ବି କହିବି ଆଉ ଆଣିଦେବେ। ଏବେ ଏତିକି ଅଛି, ଏବେ ସମସ୍ତଙ୍କୁ ମୁଁ ଏତିକିରେ ଚା ଦେଇଦେବି। ସରିଲା ପରେ ଆଉ ଥରେ କହିବି, ଭୁଲିଗଲି, ଭୁଲି ଯାଉଛି ମୁଁ କହିବା ପାଇଁ। ଏଇଟା କେମିତି ଆଜି ସବୁ ସଫା ହେଉଥିଲା ନା ଜିନିଷ, ତ ମେନକାର ମୋର ସଫା କରୁଥିଲୁ, କେତେ ସାରା ସ୍ପୁନ୍ ମିଳିଲା, ଏଇଟା ମିଳିଲା, ଆଉ ଗ୍ଲାସ୍ ହେଲେ ମିଳିଛି। ଗ୍ଲାସ୍ ଆଗ କିଛି ୟୁଜ୍ ହେବନି, ଏସବୁ ସ୍ପୁନ୍ ହେଲେ କେତେ କୋଉଠି ଥିଲା ନା କୋ ଭିତରେ କେବେ କ'ଣ ଆଣା ହେଇଥିବ, ସେସବୁ ରହିଛି। ଏ ଭିତରେ ଲାଡ଼ୁ ଅଛି କ'ଣ? ସରି, ଓ ମାଇ ଗଡ଼୍, ଆଉ କେତେ ଯାକ ଅଛି ଏସବୁରେ ଅଛି। ଏଇଠି ସାଙ୍ଗମାନେ କଫି ଟି ମୁଁ ଏଇଟା ଆଉ ଦେଖିନି, କହୁଛି ପରା ବେଗ୍ରେ କେତେବେଳେ କ'ଣ ଆଣା ହେଇଥିଲା ସବୁ ଥୁଆ ହେଇଛି। ମଝିରେ ମଝିରେ ପାର୍ଟି ହେଲେ ମଧ୍ୟ ମୁଁ ଆଣିଦିଏ, ତ ଭୁଲି ଯାଇଛି ଯେ ଏମିତି ସବୁ ଅଛି ବୋଲି। ବାର୍ଥଡେ ଫାର୍ଡେ ଆଗ ଟିକେ ବେଶୀ ବଡ଼ ଧରଣର ସବୁ ହେଉଥିଲା କୋଭିଡ଼ ଆଗରୁ, ତାପରେ ତାପରେ କମି କମି ଆଉ ଏବେ ପିଲାମାନେ ବଡ଼ ହେଲେଣି, ଆଉ ଫ୍ୟାମିଲି ଭିତରେ ଆଉ କରିଦେଉଛି, ଆଉ କାହାକୁ ଡକାଡକି ଏତେ କରୁନି। ପିଲାମାନେ ତ ବଡ଼ ହେଲେଣି ସବୁ, କାହାର ସମୟ ବି ରହୁନି, ପିଲାମାନଙ୍କ ପଢ଼ାପଢ଼ି ତ ସମୟ ପଳାଉଛି ବୋଲି। ନହେଲେ ଆଗ ପିଲାମାନଙ୍କର ବାର୍ଥଡେ ହେଲା ବେଲେ ପୁରା ଆମର ଆପାର୍ଟମେଣ୍ଟ ଯାକ ମୁଁ ଡାକୁଥିଲି, ଭୋଜି ଭାତ ହେଉଥିଲା, ଖାଉଥିଲୁ ପିଉଥିଲୁ। ତ ସେ ଟାଇମ୍ରେ ସବୁ ଆଣି ଦେଇଥିଲି ବୋଧେ, ସେସବୁ ଅଛି ଯେ ଅଛି, ଆଉ ସେ ଘରୁ ଏ ଘରକୁ ଆସିଲୁଣି ତ ଆମେ ଭୁଲି ବି ଯାଇଥିଲି ଯେ ମୁଁ ଏସବୁ ଜିନିଷ ଅଛି ବୋଲି। ଏସବୁ ଏବେ ମିଳୁଛି। କେତେବେଳେ କେଉଁ ଜିନିଷ ସମ୍ପତ୍ତି ଯାହା ସାଇତିକି ରଖାଇନି, ଏମିତି କୋଉଠି ମାନେ ନୋଟ୍ ଗଣ୍ଡେ ମିଳିଯାଆନ୍ତା ହେଲେ ଭଲ ହୁଅନ୍ତା। କିନ୍ତୁ ସେ 2000 500 1000 500 ନୋଟ୍ ଯେଉଁ ବନ୍ଦ ହେଇଗଲା, ସେଟା ମିଳିଲେ ତ କିଛି କାମକୁ ନାହିଁ। କିନ୍ତୁ ଏମିତି କୋଉଠି କେତେବେଳେ ଗୁପ୍ତ ଧନ ଲୁକେଇକିରି ଯଦି ରଖିବାର ଅଭ୍ୟାସ ଥାନ୍ତା ହେଲେ ମିଳିଥାନ୍ତା। ମୋର ସତ କହିବାକୁ ଗଲେ କେବେ ବି ମୁଁ ପଇସା ଲୁକେଇକି ରଖେନି। ସ୍ୱାମୀମାନଙ୍କୁ ଲୁକେଇକି ରଖନ୍ତି ନା, ମୋର ଗୋଟେ ଅଭ୍ୟାସ ନାହିଁ, କେବେ ମଧ୍ୟ ମୁଁ ପଇସା ଲୁକେଇକି ରଖିପାରେନି। ଆଉ ମୁଁ ମାନେ ଛୁପେଇକି ତ ରଖିପାରିବି, ଲୁକେଇବି ଆଉ ଛୁପେଇବା ଦୁଇଟା ଯାକ ମୋ ହାତରେ ହବନି। ମୁଁ ପୁରା ବାଲୁ ବାଲୁ ହେଇକି ତ କହିଦେଇଥିବି। କେତେ ଜଣଙ୍କର ଥାଏ ପୁରା ମାନେ ରଖିବେ, ବହୁତ ପଇସା ରଖିଥିବେ। ମୋ ହାତରେ ମୋର ସେ ନାହିଁ, ମୋ ପେଟ କାଟିବ, ପେଟ କୁଣ୍ଡେଇ ହବ, ଘା ହେଇଯିବ ପେଟରେ ଯଦି ମୁଁ କ'ଣ ଲୁକେଇକି ରଖିବି ଆଉ ଯଦି କହିବିନି ବୋଲେ। ସେଥିପାଇଁ ଏ ଡାବା ଡୁବି ଗ୍ଲାସ୍ ଗିନା ତାଟିଆ ମିଳୁଛି ସିନା, ଟଙ୍କା ପଇସା କାହିଁ ମୋତେ ମିଳିଲାନି। ପିଲା ଦୁଇଟା ଅଛନ୍ତି ସେ ରୁମ୍ରେ, ହବି ଆଉ ଯାଇଛନ୍ତି ହିଞ୍ଜ କ'ଣ ଦରକାର ପଡ଼ିବ ବୋଲି ସବୁ ଆଣିବା ପାଇଁ ଯାଇଛନ୍ତି। ଆଉ ସବୁ କିଚେନ୍ ଆଜି ଅଲମୋଷ୍ଟ କମ୍ପ୍ଲିଟ୍ ହେଇଯାଉଛି, କେବଳ ସବୁ ଲାଇଟିଂ ଫିଟିଂ ସବୁ ତ କନେକ୍ସନ୍ ଦେଇଦେଇଛନ୍ତି, ପୁଣି ଲାଇଟ୍ ଆସିଲେ ଫିଟ୍ ହେବ ଯାହା। କିନ୍ତୁ ମାନେ କାର୍ପେଣ୍ଟର ମାନଙ୍କର ଯାହା ଯାହା ସବୁ ଫିଟିଂ ସବୁ ଆଜି ସରିଯିବ କିଚେନ୍। ପୁଣି ଆଜିଠୁ କିମ୍ବା କାଲିଠୁ ଡ୍ରଇଂ ରୁମ୍ ସବୁ ଷ୍ଟାର୍ଟ ହେବ। ଆଉ କ୍ଲିନିଂ ଅଛି, ଆହୁରି ଅଛି ସପ୍ତାହେ ଆଗରୁ ଏମାନଙ୍କର କାମ ସରିବ ବୋଲି ଲାଗୁନି ମୋତେ। ଆଜି ମୁଁ ଯେମିତି ତଳକୁ ଗଲି, ମୋତେ କହିଲେ ମ୍ୟାଡ଼ାମ୍ ଏ ୱିକ୍ରେ, ମାନେ ଆଜି ତ ସଣ୍ଡେ, ଏ ଯେଉଁ କମିଂ ୱିକ୍ରେ ସରିଯିବ ସବୁ କାମ। ମୁଁ କହିଲି ମୋତେ ଭାଇ ତମେ ମୋତେ ଆଉ ମିଛ ଆଶ୍ୱାସନା ଦିଅନା, ତମ କାମ ସରିଲା, ତମେ ଗଲ ବୋଇଲେ ମୁଁ ଜାଣିଛି ଯେ ତମର କାମ ସରିଲା ବୋଲି। ତ ହସୁଥିଲେ, କହିଲେ ନାଇଁ ମ୍ୟାଡ଼ାମ୍ ଟାଇମ୍ ଲାଗୁଛି, ଆଉ ହଉ କରନ୍ତୁ। ମୁଁ କହିଲି ହଉ କର, ଭଲରେ କର। ପେଣ୍ଟ କାମ ତ ମୁଁ ପେଣ୍ଟିଂ କାମ ତ ଷ୍ଟାର୍ଟ କରିଦେଲିଣି, ତ ମୁଁ ଜଗି ଜଗି ତମର ସରିଲେ ମୁଁ ପେଣ୍ଟିଂ କାମ ଷ୍ଟାର୍ଟ କରି କହିଲା ସିଆଡ଼େ ଭୋଜି ସରିଯାଇଥିବ, ଭୋଜି ମାନେ ଦିନ ପଳେଇ ଆଇଥିବ, ଭୋଜି ବି ସରିଯିବ, ତମ କାମ ସରିନଥିବ। ପେଣ୍ଟିଂ କାମ ଷ୍ଟାର୍ଟ ହେଲା, ସେମାନେ ଆଜି 2 ଦିନ ବନ୍ଦ କରିଛନ୍ତି। କାଲି ଆସିବେ ବୋଲି କହୁଥିଲେ, କିନ୍ତୁ ମୋତେ କାହିଁ ଲାଗୁନି। କାଲି ପୋଙ୍ଗଲ ତାଙ୍କେ ଆସିବେ, କିନ୍ତୁ ଆଜି ତାଙ୍କର ସବୁ ମନ୍ଦିର ଯିବେ, ତାଙ୍କର ଏଇଠି 2-3 ଦିନ ସବୁ ମାନନ୍ତି ନା।
ତ ଆଜି ଆଉ ଆସିନାହାନ୍ତି ପେଣ୍ଟିଂ ପାଇଁ ନା, କାଲିଠୁ ଆସିଲେ କହୁଛନ୍ତି, କାଲିଠୁ ଆଇନ ପହରଦିନଠୁ ଆଇ। ଆଉ ଟିକେ ଦୁଇଟା ଟୁଙ୍ଗୁଲୁ ମୁଙ୍ଗୁଲୁ ଦୁଇଟା ବସିକିରି ପେଟେ ଉପମା ଚଣା ତରକାରୀ ଖାଇକିରି ଏ ତାଙ୍କର ଅନନ୍ତ ଶୟନ କରିକିରି ତାଙ୍କେ ଦେଖୁଛନ୍ତି ଲାପଟପ୍। ଉଫ୍, ଏମିତି ଜୀବନ ଆମର ବି ଗୋଟେ ଦିନ ଥିଲା, ଆମେ ଯେତେବେଳେ ପିଲା ପିଲା ହେଇଥିଲୁ। ଏବେ ଆଉ ଏ ଦିନ ଖୋଜିବାକୁ ଗଲେ ନାଇଁ ଲୋ ମା, ସବୁ ସରିଲା। ଆଉ ଏମିତି ଦିନ କାହାକୁ ମିଳିବ ନାଇଁ। ହଉ, ପିଲା ଯାକ ଗଲେ ଏନ୍ଜୟ କରିଦିଅନ୍ତୁ ତାଙ୍କ ଦିନଟାକୁ, ତାଙ୍କର ଏ ସମୟଟାକୁ ତାଙ୍କେ ବି ଏନ୍ଜୟ କରିବେ, ପୁଣି ତାଙ୍କେ ମନେ ରଖିବେ ଆଉ ଆମେ ଏମିତି ଖେଳୁଥିଲୁ, ବୁଲୁଥିଲୁ, ଖାଉଥିଲୁ, ଦେଖୁଥିଲୁ, ଟେନସନ୍ ଫ୍ରି ଆମର ଏମିତି ଲାଇଫ୍ ଥିଲା। ଆରେ ଆପଣ ଲାଇଟ୍ଟାକୁ ବନ୍ଦ କର ହେଲେ, କିସ ପାଇଁ ଲାଇଟ୍ଟା ଲଗେଇଛ? ବିଲ୍ ଜାଗା ଆଇବ ଯେ କହିବାକୁ ଘାଇଁ ଘାଇଁ ବିଲ୍ ମାସରେ ଆଇବ। ପୋସ୍ତ ଟିକେ ବତୁରେଇ ଦେଇଥିବି, ବାଟିବାକୁ ମାନେ ବଢ଼ିଆ ବାଟି ହେବ ଭଲସେ, ଆଉ ପୁରା ସ୍ମୁଥ୍ ହେଇକି ବାଟି ହେବ ପେଷ୍ଟଟା। ଜହ୍ନି ଆଳୁ ପୋସ୍ତ କରି ତ ଛୋଟରୁ ବଡ଼ ଯାଏଁ ସସ୍ପେନ୍। ଏଇଟା ମୁଁ ଯେବେ ଏକା ଚା ପିଏ ସେଇଟା ବନାଏ, ଦୁଇ ଜଣ ମଧ୍ୟ ହେବ 2 କପ୍। ଏଇଟା ଆଉ ଟିକେ ଅଧିକ ହେଲେ, ଏଇଟା ବେଶୀ ଅଧିକ ହେଲେ। ଆହୁରି ବି ଗୋଟେ ଅଛି ବଡ଼ଟେ, ଆହୁରି ଗୋଟେ ଅଛି। ଏଇଟା ଭାଙ୍ଗି ଯାଇଛି, ଆର ଭଲ ଅଛି, କେବଳ ଏ ଯେଉଁ ନାଡ଼ଟା ଭାଙ୍ଗି ଯାଇଛି। ଏଇଟା ଲଗେଇଦେଲେ ମଧ୍ୟ ହେବ। ଏଇଟା ମୁଁ ଯେବେ ଅଳସ ଲାଗେ, କିଛି ନଥାଏ, ତ ମୁଁ ଏଇଟାରେ ବନାଏ।
ଥିଲା କି ଆମର?
ହଁ, କେତେ ଥିଲା ପିଲା ଜାଗା ଆଜି।
ଆହୁରି ଅଛି।
ହଁ, କେତେ କପ୍ ଅଛି ମିଳିଲା ସବୁ ମେନକା ସବୁ କାଢ଼ିଲୁ, ସେ ବସ୍ତା ଯାକରେ ବାହାରିଲା ସବୁ। ସେ ଉପର ଆପାର୍ଟମେଣ୍ଟରେ ସେ କେବୁଡ଼ ସେ ଉପରେ ଅଛି ନା।
थोड़ा फ्री फ्री कीजिए।
यूट्यूब पर पहले आओ।
हाँ, लीजिए लीजिए लीजिए
हाँ। चलो चाय रख।
लीजिए लीजिए, गर्मा गर्म चाय। आज एकदम सफा सब क्या है?
हाँ, आज हिंदू बन गया।
हाँ, आज।
सब कटवा दिए। क्या पहले मिला था क्या? पहले मुस्लिम था। कीजिए ना चाय, मुस्लिम बन रहा है।
ಸ್ವಾಮಿ, ತಗೊಳ್ಳಿ ತಗೊಳ್ಳಿ ತಗೊಳ್ಳಿ. ಹಾ, ಚಾಯ ಚಾಯ.
ଚାୟା।
ಎಲ್ಲಿ ನಿಮ್ಮ ಹುಡುಗ? ಕೆಳಗೆನಾ?
ତଳେ ଅଛନ୍ତି ତିନି ଜଣ ନା।
ಯಾರು? ತಗೊಳ್ಳಿ.
ଆଉ ଜଣେ ଯୋଉ ଥିଲେ ସେ ବୁଢ଼ାଟା କିଏ?
ଆଉ କିଏ ଅଛି?
ଆଉ
ସେଟା ତମକୁ ନେଇଯାଅ, ମୁଁ ଗୋଟେ ନେଇଯିବି।
ତମେ ଗୋଟେ, ଅଭିଙ୍କର ଗୋଟେ, ମୋର ଗୋଟେ ଚା। ଆଉ ଜଣେ କିଏ ଥିଲେ, ମୁଁ କହିଲି ତାଙ୍କେ ହେଲେ ଆସୁଛନ୍ତି, ତାଙ୍କୁ ପଳେଇଲେଣି। Cheers.
Cheers. Tea time.
Tea time.
हम लोग भी चले जाएंगे यूट्यूब पर लगता है ना।
हाँ, आप ऑलरेडी है।
यूट्यूब आप कब से आ रहे हो?
ये लोग आ रहे हैं।
आप कब से?
हाँ?
आप पहले से ना, पहला जो शिफ्टिंग में आप थे ना। जो जो नए नए देख रहे हो, चैनल को सब्सक्राइब करो। ऐसे देख, बिना सब्सक्राइब करके देखोगे ना, उसमें फिर जुर्माना लगेगा।
हम तो कितना कर दिया आपका subscribe, like
जुर्माना लगे।
like.
Like share subscribe बोलो।
सब हो गया है।
हाँ, हो गया है।
हो गया है। आज किचन खत्म कर देंगे बोल के संजीव जी बोले, पूरा इधर से निकलना है टीवी में।
हाँ, लाइटिंग बाद में होगा सब।
सब आज कर देंगे।
हाँ, लाइटिंग का काम तो इनका ही।
आज फुल नाइट चलेगा सुबह 6 बजे तक।
तो फिर वो बनाएंगे।
कहा कि कल छुट्टी रहने वाला है,
हाँ कोई बात। हाँ कौन सा छुट्टी? छुट्टी है।
संक्रांति का छुट्टी है कल।
संजीव जी बोले तो
अभी पूरा काम खत्म होने के बाद लॉन्ग छुट्टी, हमारा घर से अभी ऊपर घर बनने तक छुट्टी पूरा आपका।
लॉन्ग छुट्टी, लॉन्ग लॉन्ग छुट्टी। नेक्स्ट बनेगा ना तब तक छुट्टी।
नेक्स्ट फिर अगले साल ऊपर घर के लिए, अभी इस साल छुट्टी।
आज फुल नाइट चलेगा।
फुल रात काम करोगे आज?
संजीव जी आज भी थोड़ा सेविंग कर लिए, आप भी सेविंग हो गया है।
हाँ।
कल ही किए थे। हाँ।
ସେ ପିଲାର ଆଜି ଚୁଟି କାଟିଦିଅ ଏ ଯୋଉ।
थोड़ा ये वाला थोड़ा
हाँ, इसको छोड़े
ठाकुर वाला,
ठाकुर वाला।
आपका ठाकुर आता है ना? हाँ।
ଜହ୍ନି ଆଳୁ ସବୁ କାଟିଦେବି। ଆଉ ଆଳୁ ମାଛ ପାଇଁ ଆଉ ଜହ୍ନି ପାଇଁ। ମାଛରେ ତ ଗୋଟେ ଏଇଟା ଆଉ ଗୋଟେ ଛୋଟ ଆଳୁଟା ପକେଇବି, ଆଉ ବାକି ଜହ୍ନି ପୋସ୍ତରେ ଆଳୁ ଟିକେ ମୋତେ ଭଲ ଲାଗେ। ରଖିଦେ। ଆଳୁ ଜହ୍ନି କାଟିଦେଲି। ଟମାଟୋ ଏଇଟା ମାଛ ଝୋଳ ପାଇଁ, ଏ ଆଳୁଟା ମାଛ ଝୋଳରେ ପଡ଼ିବ, ଏଇଟା ଜହ୍ନି ପୋସ୍ତରେ ପଡ଼ିବ। ଏଇଠି ପିଆଜ ମଧ୍ୟ ଏଇଠି ଛେଚି ଦେଇଛି ପୁରା ମାଛ ଝୋଳ ପାଇଁ। ଏବେ ପୋସ୍ତ ବାଟିବି, ପୋସ୍ତ ବତୁରେଇ ଦେଇଥିଲି, ଏବେ ବାଟିବି। କେବଳ ପୋସ୍ତ ହିଁ, ଆଉ କିଛି ନାହିଁ। କେବଳ ପୋସ୍ତ ବଟାରେ ହିଁ ହେବ ଜହ୍ନି ଆଳୁ ପୋସ୍ତ, ଆଉ ଫୁଟଣ ଯାହା ଫୁଟା ହେବ। ପୋସ୍ତଟା ଶିଳରେ ବାଟିବାକୁ ସୁବିଧା ଗ୍ରାଇଣ୍ଡର ଅପେକ୍ଷା। ତ ଇଏ ହେଇଗଲା ପୋସ୍ତ ବଟା। ଏବେ କରିଦେବି ରୋଷେଇ ଷ୍ଟାର୍ଟ। ପୋସ୍ତ ବଟା ଟିକେ ଖଦଡ଼ିଆ ଖଦଡ଼ିଆ ମୁଁ କରିଛି, ବେଶୀ ପୁରା ଫାଇନ୍ ପେଷ୍ଟ ବନେଇନି, ଅଳ୍ପ ଟିକେ ଦରଦରିଆ ରଖିଛି ପୋସ୍ତଟା। ଆଳୁ ପୋସ୍ତ ସେ ଯେଉଁ ତାର ଯେଉଁ ପୋସ୍ତର ଯେଉଁ ଦରଦରାପଣଟା ପାଟିକି ଆସିଲେ ନା ଭଲ ଲାଗେ। ବାଟିଦେଲେ ସୁବିଧା ସେଗୁଡ଼ାକୁ ଧୋଇଦେବା ପାଇଁ। କପଡ଼ା ହଉ କାଗଜ ହଉ କ'ଣ ଦେଇଦେଲେ ତଳେ ଆଉ ଘଷିଆ ହେବନି।
ତ ସାଙ୍ଗମାନେ, ମାଛକୁ ଧୋଇଦେଲି ପରିଷ୍କାର କରିକିରି, ତାପରେ ଲୁଣ ହଳଦୀ ଗୋଳେଇଦେଲି। ସଫା ତ ଆଗରୁ ହିଁ କରିଦେଇଥିଲି, ଏବେ ଖାଲି ଅଳ୍ପ ଅଳ୍ପ ଟିକେ ସଫା କରିଦେବା କଥା। ଆଉ ତାପରେ ଟିକେ ସମୟ ପରେ ମୁଁ ବନେଇବି କଣ୍ଟିଆ ମାଛ ଆଳୁର ଝୋଳ। ପ୍ରଥମେ ମୁଁ ବନେଇଦେବି ଜହ୍ନି ଆଳୁ ପୋସ୍ତ। ଆକୁ କଣ୍ଟିଆ ମାଛ କୁହନ୍ତି, ଆପଣମାନେ ହିଁ କହିଥିଲେ, ମୁଁ ତ ଜାଣିନଥିଲି ଆକୁ କଣ୍ଟିଆ ମାଛ କୁହନ୍ତି ବୋଲି। ତ କଡ଼େଇରେ ତେଲ ଗରମ ହେଇସାରିଲା ପରେ ପଞ୍ଚ ଫୁଟଣ ଫୁଟେଇଦେଲି। ତାପରେ ଶୁଖିଲା ଲଙ୍କା 2 4ଟା ଛିଣ୍ଡେଇକିରି ପକେଇଦେଲି। ଜହ୍ନି ଆଳୁ ପୋସ୍ତ ପାଇଁ ଏଇ 2ଟା ଫୁଟଣ ହିଁ ପଡ଼େ। ତାପରେ ମାନେ ମୁଁ ପକାଏ। ତାପରେ ଆଳୁକୁ ଏମିତି ଲମ୍ବା ଲମ୍ବା କାଟି ଦେଇଥିଲି, ପକେଇଦେଲି। ଲୁଣ ଆଉ ଲଙ୍କା ଗୁଣ୍ଡ ପକେଇକିରି ଟିକେ ସମୟ ଭାଜିଦେବି। ହଳଦୀ ଗୁଣ୍ଡ ମୁଁ ଜହ୍ନି ପୋସ୍ତରେ ୟୁଜ୍ କରୁନି। ହ୍ୱାଇଟ୍ ମଧ୍ୟ ଚିଲି ପାଉଡ଼ର ନ ପକେଇକି ମଧ୍ୟ ହ୍ୱାଇଟ୍ କେବଳ ମାନେ ପୋସ୍ତ ବଟା ଦେଇକି ମଧ୍ୟ କରିପାରିବେ। ଜହ୍ନି ଆଳୁଟାକୁ ଟିକେ ସମୟ ସେପଟେ ଭାଜୁଛି, ଏପଟେ ମୁଁ କଣ୍ଟିଆ ମାଛକୁ ଭାଜିବାକୁ ପଳେଇ ଆସିଲି। ଆଉ ଝୋଳ କରିବି ତ ମାଛଟାକୁ ଟିକେ ଭଲ ଭାବରେ ମୁଁ ଭାଜିଦେବି, ମାନେ ସନ୍ତୁଳେଇବିନି, ଭଲସେ ଭାଜିଦେବି। ତାପରେ ଝୋଳ ବନେଇବି ନା, ଟିକେ ମାନେ ଟେଷ୍ଟି ଲାଗିବ। ପୁରା ଗୋଟା ଗୋଟା ଏମିତି କଣ୍ଟିଆ ମାଛଟା ବଡ଼ ଥିଲା, ଆର ଛୋଟ ଛୋଟ ସାଇଜ୍ ମଧ୍ୟ ଆସେ। ଆଉ ଏଇ ସେଦିନ ବଡ଼ ସାଇଜ୍ ଆସିଥିଲା ପାବଦା ମାଛ ଆଉ କଣ୍ଟିଆ ମାଛ, ସେଥିପାଇଁ ହିଁ ମୁଁ ଆଣିଲି। ଆଉ ଏଇ ମାଛଟା ମୁଁ ଏମିତିରେ ବି ବହୁତ କମ୍ ହିଁ ଆଣେ ଦେଶୀ ମାଛ। ତ ପିଲାମାନେ ଟିକେ ରୋହି ଭାକୁର ଏମିତି ଯୋଉ ପିସ୍ ବାଲା ବଡ଼ ବଡ଼ ପିସ୍ ଆସେ ନା, ସେ ମାଛ ଖାଇବାକୁ ପସନ୍ଦ କରନ୍ତିନି। ବାବୁ ତ ଟିକେ ଅଳ୍ପ ଟିକେ ତାକୁ ଛଡ଼େଇଦେଲି, ଖାଇଲା। ସେ ଯୋଉ ମାଛ ଯାକ ଦେଖିକି ସିଏ ଅସ୍କିଆ ହେଇଗଲା, କହିଲା ଏଇଟା କ'ଣ ଏମିତି କଳା କଳା ନେଳି ନେଳି ଚେପା ଚେପା ଦୁଶୁଛନ୍ତି। ସେ ପାବଦା ମାଛ ଖାଇଲାନି କି ଭଲସେ, ଏଇଟା ମଧ୍ୟ ଖାଇଲାନି। ଆଉ ରୋହି ଭାକୁର ଏମିତି ହେଇଥିବ ହେଲେ ଟିକେ ଖାଇବ। ତାର ମାଛ ଭାଜି କାଟି ସାରିଲା ପରେ ତେଲରେ ଟିକେ ଜିରା ତେଜପତ୍ର ଫୁଟେଇଲା ପରେ ପିଆଜ ତ ମାନେ ଛେଚି ଦେଇଥିଲି, ପକେଇଦେଲି। ତାପରେ ଟିକେ ଅଦା ରସୁଣ ବଟା, ଟମାଟୋ, ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ, ଯେତିକି ଯାହା ପକେଇବା କଥା ମସଲା ପକେଇଦେଲି, ବେସିକ୍ ମସଲା। ଆଉ ତାପରେ ଟିକେ ମସଲା ଗୁଣ୍ଡ ମଧ୍ୟ ଏଡ୍ କରିଦେବି। ଆଉ ଭଲ ଭାବରେ ଆଳୁଟା ତ ଭାଜି ହେଇଥିଲା ଅଳ୍ପ ଅଳ୍ପ, ମାନେ ଗୋଟେ 70-80% ଭାଜି ହେଇଥିଲା। ତାପରେ ମସଲା ସହିତ ମଧ୍ୟ ଆଳୁଟା ଆଉ ଟିକେ ସମୟ କଷି ହବ। ତାପରେ କ'ଣ ଝୋଳ ବନିବ। ଆଉ ଏପଟେ ଜହ୍ନି ଆଳୁ ପୋସ୍ତ ପାଇଁ ଯେଉଁ ମାନେ ଭାଜୁଥିଲି, ମାନେ କଷୁଥିଲି, ହେଇଗଲାନି ଜହ୍ନି ଆଳୁଟା। ଏବେ ଟିକେ ପୋସ୍ତ ପକେଇଦେବି, ଯାହା ବାଟିଥିଲି ପୋସ୍ତ। ପୋସ୍ତର ବଟାଟା ନା ମୁଁ ପୋସ୍ତଟା ଟିକେ ଦରଦରିଆ ରଖେ, ପୁରା ଫାଇନ୍ ପେଷ୍ଟ କରେନି, ଅଳ୍ପ ଦରଦରିଆ ରଖିଲେ ନା ଖାଇଲା ଆସି ପୋସ୍ତଟା ପାଟିରେ ମାନେ ଭଲ ଲାଗେ, ଚୋବେଇଲା ଆସି ବାଇଟ୍ କଲା ଆସି ନା ଭଲ ଲାଗିବ। ସେଥିପାଇଁ ଟିକେ ଦରଦରିଆ ବାସ୍ ରଖିଛି। ଆଉ ପାଣି ଦେଇଦେଲି, ପାଣିଟା ତ ଶୁଖିଯିବ, ଝିକିଦେବ ପୋସ୍ତ ବଟାରେ ପାଣିଟା ଯେତିକି ଦେଖୁଥିବେ ପୁରା ମାନେ ହେଇସାରିଲା ପରେ ନା ସେ ପୁରା ପାଣି। ଏଇଠି ମାନେ ମାଛ ତରକାରୀ ପାଇଁ ମଧ୍ୟ ମସଲା କଷି ହେଇଥିଲା, ପାଣି ଦେଇଦେଲି। ଏବେ ମାଛ ଝୋଳଟାକୁ ଫୁଟିବାକୁ ଦେବି। ଫୁଟିଲା ପରେ କଣ୍ଟିଆ ମାଛକୁ ଯୋଉ ଭାଜିଛି ଗୋଟି ଗୋଟି କରି ପକେଇଦେବି। ଆଉ ଟିକେ ଆଳୁଟାକୁ ଦେଖୁଥିଲି ସିଝିଛି ନା ନାହିଁ ବୋଲି, ତ ଆଳୁ ସିଝିଗଲାଣି ଆଉ ପାଣି ମଧ୍ୟ ଫୁଟିଗଲାଣି। ଏବେ ପକେଇଦେବା ମାଛକୁ। ମତେ ଏମିତି ଗୋଟା ଗୋଟା ମାଛ, ପୋହଳା ମାଛ ହଉ, ଏମିତି ଦେଶୀ ମାଛ ଖାଇବାକୁ ଭଲ ଲାଗେ। ଆଉ ଝିଅ ଖାଇଦିଏ, ଆଉ କିନ୍ତୁ ବାବୁର ତ ନଖରା, ବାବୁର ତ ଏମିତି ସବୁ ମାଛ ଖାଇବାକୁ ନଖରା ସିଏ କରେ। ତ ମୁଁ କିନ୍ତୁ ବନାଏ, ତାକୁ ଖୋଇଦେଲେ ଖାଏ, କେତେବେଳେ ତାର ମନ ପାଇଥିଲେ ଖାଇବ, ଏମିତି। ଆଉ କଣ୍ଟିଆ ମାଛ ଆଳୁ ଝୋଳଟା କେମିତି ଲାଗିଲା ଆପଣମାନଙ୍କୁ କହିବେ। ବଢ଼ିଆ ତ ଲାଲ ଲାଲ ହେଇକିରି ବଢ଼ିଆ ଦେଖାଯାଉଥିଲା ଆଉ ଟେଷ୍ଟି ମଧ୍ୟ ଥିଲା। ସେଦିନ ତ ଘରେ ଏତେ କାମ ଉପର ତଳ, ସଣ୍ଡେ ଦିନ ବାପରେ କହିବାକୁ ନାହିଁ। ମୋର ପୁରା ହାଲାତ, ମୋଠୁ ଅଧିକ ହବିଙ୍କର ହାଲାତ ଟାଇଟ୍, ଆଉ ମୁଁ ଉପର ତଳ ହେଇଗଲି ତ ମତେ ଗୋଡ଼ ହାତ ବେଙ୍ଗା ବାହାରି ପଡୁଛି ସାଙ୍ଗମାନେ, ଆଉ କ'ଣ କହିବି। ମାଛ ଖାଇଲା ଆଉ ଖାଇଲା ଭଳିଆ ଲାଗୁନି ହେଲା ଘର କାମ କରି କରିକିରି। ସାଙ୍ଗମାନେ, ରୋଷେଇ ବାସ ସରିଲା। ବାସ୍ ବାବୁ ଚୁଟି କାଟିବାକୁ ଯାଇଥିଲା, ଆସିଲାଣି ହେରି, ସେ ଗାଧେଇବ। ଆଉ ବାବୁ କୁଆଡ଼େ ଗଲେ କେଜାଣି, କେତେ ଥର ସବୁ ଜିନିଷ ପତ୍ର ଆଣିବାକୁ ଦରକାର ପଡ଼ୁଛି, ଯାଉଛନ୍ତି। ଆଉ ଆସିଲା ବି ଖାଇବି, ପିଲାମାନଙ୍କୁ ବାବୁ ଗାଧୋଇ ସାରିଲା ପରେ ଖାଇବା ଦେଇଦିଏ। ଏଇଠି ବାବୁ ଆସିଲା ସ୍କୁଲ କରିଛି, ଆଉ ଟିକେ ଛୋଟ କରିଦେଲୁନି ନାଇଁ? ହଉ ଯା, ଚାଲେ ସାମ୍ପୁ କରେଇଦି ତୁ, ପାଣି ଓପନ୍ କରେ, ପାଣି ଖୋଲେ, ସେ ଯା ନା, ଆଉ ଡାଇରେକ୍ଟ ବାଥରୁମକୁ ଯା, ସେ ଘରକୁ ଆଉ ନାହିଁ, ମୁଁ ଦଉଛି ତୋତେ ଡ୍ରେସ୍ ସରୁ ଯା।
ପିଲାଙ୍କ ପାଇଁ ବାଢ଼ିଦେଲି, ହବି ଆସିଲେ ହବି ଆଉ ମୁଁ ଖାଇବୁ। ଆଉ ହବି ଯାଇଛନ୍ତି କ'ଣ ତ ଦୋକାନକୁ ସବୁ ଜିନିଷପତ୍ର ଆଣି। ସୁଜି ଖାଇଥିଲି ତ ଭୋକ ନାହିଁ, ତଥାପି 2ଟା ଅଧେ ହେଲାଣି। ପିଲାମାନେ ଏବେ ବାସ୍ ଖାଇ ପକେଇ, ବାବୁ ଗାଧଉଛି, ଝିଅ ବସି ପଡ଼ିବ ଖାଇବା ପାଇଁ, ବାବୁ ଆସିଲେ ଖାଇବ। ଆଉ ସାଙ୍ଗମାନେ, ଆଜିର ସଣ୍ଡେ ସ୍ପେଶାଲ୍ ବ୍ଲଗ୍ ବି ଏଇଠି ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା। Till then, bye bye, lots of love, have a good day, friends. ଆଉ ଆଜିର କଣ୍ଟିଆ ମାଛ ଝୋଳଟା କେମିତି ଲାଗିଲା କହିବେ। କଣ୍ଟିଆ ମାଛକୁ କହନ୍ତି ଟେଙ୍ଗଡ଼ା ମାଛ ଝୋଳ। ଏ ଦିଦି, କଣ୍ଟା ନାହିଁ ତାର ବେଶୀ। ଭଲ ଅଛି।